ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆଉ ବହୁତ ସାରା ଭଲ ପାଇ ଦେଇଥିବାରୁ ମୋ ତରଫରୁ, ମୋ ବାପାଙ୍କ ତରଫରୁ, ଆମ ମାଆଙ୍କ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆପଣମାନେ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆଉ ବହୁତ ସାରା ଭଲ ପାଇ ଦେଇଥିଲେ, ସେଟା ମୋ ତରଫରୁ ଧନ୍ୟବାଦ। ତ କାଲି ମାତ୍ର ତିନି ଜଣ ଭଉଣୀ ଲେଖିଥିଲେ କମେଣ୍ଟ। ତ ମମତା ଭଉଣୀଙ୍କ ଦେହ ଭଲ ନାହିଁ, ତ ହେଉଛି ସେ ଏବେ ଆଣ୍ଟି ତମ ଦେହ କେମିତି ଭଲ ଅଛି, କେମିତି ଅଛି, ତମେ ନିଶ୍ଚୟ କୁହ। ଆଉ ହେଉଛି ତମେ ମୋତେ ଗୁରୁବାର ଗାଧେଇ ପଡ଼ୁଛ ସବୁ ଅନ୍ଧାରୁ ଉଠିକି, ସେଇଥିପାଇଁ ତମକୁ ଜ୍ୱର ହେଇଗଲା, ତମେ ଲେଖିଥିଲ ବି। ତ ସେ ଗାଧେଇବନି, ଗରମ ପାଣି କରିକି ଗାଧେଇବ, କିଛି ଆଉ ହେବନି। ଆଉ ହେଉଛି ଆହୁରି ଲେଖିଥିଲେ ଯେ ଏଇ ମୋତେ ଡର ଲାଗୁଛି, ତମେ ସ୍କୁଟି ଚଲେଇକି ଭିଡ଼ିଓ କରୁଛ। ତ ହେଉଛି ମୋ ମା କରିଦେଇଛନ୍ତି, ଆଉ ସେ କେବେ କରିବେନି। ତ ବହୁତ ସାରା ସରି, ମା ସେମିତି କରିଦେଇଥିଲେ ଥରେ, ସେମିତି ବି ବାପା ପକେଇ ଦେଇଥିଲେ ମୋ ମାଆକୁ ସେମିତି। ବହୁତ ସାରା ମୋ ମାଆକୁ ଡର ଲାଗେ, ସେ ଜାବୁଡ଼ିକି ଧରନ୍ତି ସ୍କୁଟିଟାକୁ। ଆଉ ମିକି ଭଉଣୀ ଲେଖିଥିଲେ ବି ବହୁତ ସୁନ୍ଦର କମେଣ୍ଟ, thank you Mickey aunty. ଆଉ ଜଣେ ରାକ୍ଷୀ ଭଉଣୀ ଲେଖିଥିଲେ ବି ତ ବହୁତ ସୁନ୍ଦର କମେଣ୍ଟ, ତ ଧନ୍ୟବାଦ। ମୋର ଆଉ ମନେ ନାହିଁ। ତ ହେଉଛି ସେ କ୍ୟାମେରାମ୍ୟାନ୍ ତମର କିଏ ନିଶ୍ଚୟ? ତ ମିକି ଭଉଣୀ, ମିକି ଆଣ୍ଟି ଲେଖିଥିଲେ ଯେ କ୍ୟାମେରାମ୍ୟାନ୍ ତମର କିଏ? ତ ଆମେ ବହୁତ ଜଲ୍ଦି ଆଣିବା। ତ ହେଉଛି ଆପଣ ବହୁତ ସାରା ଭଲ ପାଇଦିଅନ୍ତୁ, ତ ବହୁତ ଜଲ୍ଦି ଆସିବ।
କ୍ୟାମେରାମ୍ୟାନ୍ ମୁଁ ପରା।
ତ ଆମେ
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ତ ଆମେ କ୍ୟାମେରାମ୍ୟାନ୍ ହେଉଛୁ ଆମେ ସମସ୍ତେ କ୍ୟାମେରା ଧରି, କେହି ବି ଏକଲା ଜଣେ ଧରନ୍ତିନି। ଆଉ ଜଣେ ଅଛି, ଆପଣ ବହୁତ ସାରା ଭଲ ପାଇଦିଅନ୍ତୁ, ସେ ଆସିବ।
ନହେଲେ ଆସିବନି।
ତାହେଲେ ଆସିବନି ସେ। ତମେ ଆପଣ ଯଦି ଭଲ ପାଇବା ଟିକେ ବି ଦେବେନି, ତାହେଲେ ସେ ଆସିବନି ଆଉ କେବେ ବି ଜୀବନ ସାରା। ତ ସେଥିପାଇଁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ଆପଣ ଆଜି ବେଶକା ଭଲ ପାଇବା ଦେବେ, ତ ଆଜି ହିଁ ସେ ବାହାରିବ। ତ ଆପଣ ଯେଉଁଦିନ ବେଶକା ଭଲ ପାଇବା ଦେବେ, ସେଇଦିନ ସେ ବାହାରିବ।
ଲକ୍ଷ ସବସ୍କ୍ରାଇବ ହେଇଗଲା ନା କି?
ତ ସେ ବାହାରିବ ସେଠି, ସେଥିପାଇଁ। ଆଉ ହେଉଛି ମୋ ବାପା ସାଙ୍ଗମାନେ ଏବେ ଦୋକାନରୁ ଆସିଲେ। ତ ଆମ ସାଙ୍ଗମାନେ ବହୁତ ଜୋରସେ ଶୀତ ଲାଗୁଛି, ତ ବହୁତ ଜୋରସେ ଆମକୁ ସାଙ୍ଗମାନେ ଶୀତ ଲାଗୁଛି, କାହିଁକିନା ଆମର ଏପଟେ
ଭଉଣୀ କିଛି କହୁଛନ୍ତି।
ନିଜରିନ ଆଣ୍ଟି କିଛି ବି ଲେଖିନାହାନ୍ତି, ଆଉ ନଳିନୀ ଆଣ୍ଟି ବି କିଛି ଲେଖୁନାହାନ୍ତି। ତ ବହୁତ ସାଙ୍ଗମାନେ କମେଣ୍ଟ କିଛି ଲେଖୁନାହାନ୍ତି, ତ ମନ ବହୁତ ଦୁଃଖ ହେଉଛି। ତ ମା ସବୁବେଳେ କହୁଛନ୍ତି ଯେ ତ କମେଣ୍ଟ କ'ଣ ପାଇଁ ଲେଖୁନାହାନ୍ତି? ମୋତେ ବହୁତ ମନ ଦୁଃଖ ଅଛି, କିନ୍ତୁ ସାଙ୍ଗମାନେ ହସୁଛୁ। ତାପରେ ଭାବନ୍ତି ଯେ ଆପଣଙ୍କର ମୋର ମନ ଦୁଃଖ ହେଉନି, ମୋର ମନ ଦୁଃଖ ହେଉଛି, କିନ୍ତୁ କ'ଣ କରିବି, ମୁଁ ଟିକେ ରାଗିଗଲେ ସାଙ୍ଗେ ସାଙ୍ଗେ ଯାହା ମୁହଁ ଦେଖିବ କି ମୋତେ ହସ ଲାଗିବ, ସେଥିପାଇଁ ମୁଁ ସବୁବେଳେ ହସେ। ତ ତ ହସିବାଟା ଭଲ ନୁହେଁ, କିନ୍ତୁ ମୁଁ ହସ ରଖିପାରିନି, ମୁଁ ହସିଦିଏ।
ତାହେଲେ ତୁ ରାଗି ଦେଇଛୁ ନା ଲୋ ମା?
ତ ହେଉଛି
ଦେଶୀ ହଂସ ଅଣ୍ଡା ଗୁଡ଼ା ଖାଉଛି, ସେଥିପାଇଁ ବେଶୀ କାଜରୁ ହସୁଛୁ। ମୁଁ ମନା କରୁଛୁ ହଂସ ଅଣ୍ଡା ଗୁଡ଼ା ଖାନି, ସେ ଆମର ଦେଶୀ କୁକୁଡ଼ା ଅଣ୍ଡା ଯେମିତି ଦଉଛୁ ସେଇ ଅଣ୍ଡା ଖା। ତ ଜମା ହିଁ ମାନୁନି, ଖାଲି ତ ହଂସ ଅଣ୍ଡା ଖାଇଲୁ, ଖାଲି ଦାନ୍ତ ବତିଶ ଦେଖେଇଲୁ ସାଙ୍ଗମାନେ।
ମୋ ଦାନ୍ତ ଦେଖାଉନି।
ହେ ଇସ୍। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଛି, ବହୁତ ସାରା କ୍ୱେଶ୍ଚନ୍ ଆସିଛି। ନିହାତି ଆପଣମାନଙ୍କର କମେଣ୍ଟର ପ୍ରଶ୍ନ ନିହାତି ଦେବି। ଆଉ ଆପଣମାନଙ୍କର ବେଶୀ କମେଣ୍ଟ ଆସିଛି, ଦିଦି ଦ୍ୱିତୀୟ ପେମେଣ୍ଟ କେତେ ପାଇଲ ୟୁଟ୍ୟୁବରେ କୁହ। ତ ନିଶ୍ଚୟ ଆଜି କହିବି ଦ୍ୱିତୀୟ ପେମେଣ୍ଟଟା କେତେ ଆସିଛି, ନିଶ୍ଚୟ କହିମି। ଆଉ ହେଉଛି ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଛି ଯେ ଆପଣଙ୍କର କ୍ୟାମେରାମ୍ୟାନଟାକୁ ଟିକେ ଆଣ ସାମ୍ନାକୁ, ଆଣ ସାମ୍ନାକୁ। ତ ନିଶ୍ଚୟ ଗେଲି ବାପା, ଗେଲି ଝିଅ ଯେମିତି କହିଲେ, 100K ଯେଉଁଦିନ ହେବ ସେଇଦିନ ସିଏ ବାହାରିବ, ନୂଆ କ୍ୟାମେରାମ୍ୟାନକୁ ଦେଖିବେ ଆପଣମାନେ ସମସ୍ତେ। ଆଉ ହେଉଛି ତ ହେଉଛି କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଥିଲେ ଆଉ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ମୁଁ ହୃଦୟରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ତ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସବୁବେଳେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ହେଉଛି କାଲି କମେଣ୍ଟ ଟିକେ ବହୁତ ସାରା କମ୍ ଆସିଛି, କ'ଣ ହେଇଛି ଲୋ? ମୋ ଭାଇ ଭଉଣୀମାନେ ସମସ୍ତେ ରାଗି ଯାଇଛନ୍ତି, ମୁଁ କ'ଣ ଏମିତି କ'ଣ ଭୁଲଟା କରିଦେଇଛି କି? ଆଉ ବେଶୀ ତ ରାଗି ଯାଇଥିଲେ ମୋ ନିଜରିଣୀ ଭଉଣୀ ଆଉ ସୁନୀଲ ଭଉଣୀ। ଆଉ ଯାହା ମମତା ଭଉଣୀ ଲେଖିଥିଲେ କାଲି, ମମତା ଭଉଣୀଙ୍କ ଦେହ ଭଲ ନାହିଁ, ତ ଗୁରୁବାର ଉଠିକି ଗାଧେଇକି ଥଣ୍ଡା ଜ୍ୱର ପ୍ରବଳ ହେଇଯାଇଛି। ତ ଏବେ ଭଉଣୀ କେମିତି ତମ ଦେହ ଅଛି, ନିଶ୍ଚୟ କମେଣ୍ଟରେ ଲେଖିବେ। ଆଉ ହେଉଛି ତ ହେଉଛି ଯେତେବେଳେ 4ଟାରୁ ଗାଧଉଛନ୍ତି ଗୁରୁବାର ଦିନ, ଟିକେ ଉଷୁମ ପାଣି କରିଦିଅନ୍ତୁ, କାହିଁକିନା ବହୁତ ସାରା ପ୍ରବଳ ଥଣ୍ଡା ପକେଇଛି ନା, ସେଥିପାଇଁ ରାତି 3ଟାରୁ ଉଠିକି ଗାଧେଇଲା ବେଳକୁ, 3ଟାରୁ ଗାଧେଇଲା ବେଳକୁ 4ଟା, ଘଣ୍ଟେ ଘର ମର ସଫା କରିକି ନିଜେ ନୀତି କାମ ସାରିଲା ଘଣ୍ଟେ ଚାଲିଯିବ। 3ଟା ଉଠିଲା ବେଳକୁ 4ଟା ବେଳେ ନୀତି କାମ ସରିଲା, ତାପରେ ଫୁଲ ପୁଷ୍ପ 4ଟାରୁ ପଡ଼ିବ। ମୁଁ ବି ସେମିତି, ଗେଲି ଝିଅ ବି ସେମିତି, ଟିକେ ଉଷୁମ ପାଣି କରିକି ହିଁ ଗାଧେଇ ପଡ଼ି ଆଉ ପୁରା କାକର ପାଣି। ଆମର ତ ସେଲ ଅଛି, ଆଉ ସେଲ ଚଲେଇଦେଲେ ସାଙ୍ଗମାନେ ପୁରା ଗରମ ପାଣି ବାହାରେ, ଶୀତ ଦିନିଆ ଗରମ ପାଣି।
ସେଟା ବି ସେମାନେ ଥଣ୍ଡା ହିଁ ଥଣ୍ଡା ଲାଗେ, କିନ୍ତୁ ଗରମ ପାଣି ଗରମ
କିନ୍ତୁ ଆମେ ଟିକେ ଉଷୁମ ପାଣି କରିଦେଇ ଆଉ ଗେଲି ଝିଅ ମୁକି ଗାଧେଇ ପଡ଼ି। ଗେଲି ଝିଅ, ମୁଁ ତ ମୁଣ୍ଡ ଧୋଇକି ଗାଧାଏ, ଆଉ ଗେଲି ଝିଅ ବି, ଗେଲି ଝିଅ ମୁଣ୍ଡ ଧୁଏନି।
ଗେଲି ଝିଅ ମୋ ମୁଣ୍ଡ ଧୁଏନି।
ସେ ବୁଧବାର ଦିନ ତାର ମୁଣ୍ଡ ଧୋଇ ପକେଇବ ଆଉ ସକାଳେ ପାଣି ହାତ ମାରିଦେବ। ଆଉ ଯାହା ହଉ, ଆମେ ତ ଠାକୁରଙ୍କ ଦୟାରୁ ବହୁତ ସାରା ଥଣ୍ଡା ହେଇଥିଲା କାର୍ତ୍ତିକ ମାସ, ଏଇ ଯେଉଁ 5 ଦିନିଆ ପଞ୍ଚୁକ କରିଥିଲେ, ମୁଁ ରାତିରେ ବୁଝି ମୁଁ ଥଣ୍ଡା ଜ୍ୱର ପ୍ରବଳ। ଯାହା ହଉ, ମାର୍ଗଶିର ମାସ ଦୁଇ ପାଳି ଗଲାଣି, ଆଉ ଏଇଟାକୁ ତିନି ପାଳି ପଡ଼ିବ।
ସାଙ୍ଗ ସହିତ ଶୀତ ପଡୁନଥିଲା ତ ଏଇ ଫୁଲବାଣୀ ସେଟା ମୁଁ ସେଇ ଥଣ୍ଡା ମାରିଲ ଗାଧେଇ ପଡିଲି।
ଆଉ ହଉଛି ଯାହା ହଉ, ଥଣ୍ଡା ମଣ୍ଡା ଠାକୁରଙ୍କ ଦୟାରେ ହେଇନି। ଥଣ୍ଡା ହେନେ ଜ୍ୱର ହେନେ ବହୁତ କଷ୍ଟ, ପ୍ରବଳ କଷ୍ଟ।
ଆଉ ଖାଇପାରିଲିନି, ମତେ ଥଣ୍ଡା ହେଇଥିଲା।
ହଁ, ଆଉ ହଉଛି ତ ଗେଲିଆପା ଏବେ ଦୋକାନରୁ ଆସିଲେଣି। ଆଉ ଫାଷ୍ଟ ପେମେଣ୍ଟ ତ କେତେ ପାଇଥିଲି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ୟୁଟ୍ୟୁବରେ କହିଥିଲି। ଆଉ ଦ୍ୱିତୀୟ ପେମେଣ୍ଟଟା ଗେଲିଆପା କହିବେ, କିନ୍ତୁ ଗେଲିଆପା ଏତେ ଜୋର ନାଜ କରୁଛନ୍ତି, ପୁରା ଡାଇରେକ୍ଟ ଘରକୁ ପଳେଇ ଯାଉଛନ୍ତି। ଦେଖିପାରୁଥିବେ ଆପଣମାନେ କ'ଣ ହେଇଛି।
ନା, ମୁଁ ବନ୍ଦ କରତେ ଗଲି, କହିନି।
କଣ?
ଗ୍ୟାସଟା ଟିକେ ବନ୍ଦ କରିଦେଲେ ଯାଇ।
କ'ଣ ବସେଇଛୁ କି ତୋର କହିଲି କି?
ମୁଁ ନା, ମୁଁ ସର ମାରୁଛି।
ସର ମାରିଛି। ତ ସାଙ୍ଗମାନେ, ଆମର ହଉଛି ପୂଜା ପହଞ୍ଚିଲାଣି, ସେର ପୂଜା ପହଞ୍ଚିଲାଣି।
କ୍ଷୀର ମାରିଥିଲା, ସର ନୁହେଁ, କ୍ଷୀର ମାରିଛି।
ସେଥିପାଇଁ ଦୁଇଥର ଲେଖା କ୍ଷୀର ଫୁଟା ହେଇକି ସର ଗେଲି ଝିଅ ପକଉଛି, ବେଶିକା ଘିଅ ବାହାରିବ ବୋଲିକି। ତ ଆପଣମାନେ କେମିତି ଘିଅ ବାହାର କରନ୍ତି, ନିଶ୍ଚୟ କମେଣ୍ଟରେ ଲେଖିବେ। ମୁଁ ସେଇ ପ୍ରୋସେସ୍ର ବାହାର କରିମି, ଆଉ ମୁଁ ଯେ ପ୍ରୋସେସ୍ରେ ଶିଖିଛି ସେଇଟା ମୁଁ ଭିଡ଼ିଓ କରିକି ପୋଷ୍ଟ କରିବି।
ତ କେମିତି ମୁଁ ସର ପକେଇଛି ଦେଖିବେ ଆପଣ ସାଙ୍ଗମାନେ।
ହଁ, ନିହାତି।
ଆଉ ଟିକେ
ସେଟା ଆପଣଙ୍କ ସହିତ ସେୟାର ହେବ। ଆଉ ହେଉଛି ତ ଗେଲିଆପା କହିବେ। କାଲି ତ ଆପଣମାନେ ସମସ୍ତେ ଦେଖିଥିଲେ, ମୁଁ ଯାଇଥିଲି କାଲି ରେମୁଣା, ଗେଲିଆପା ନେଇଯାଇଥିଲେ ଆଉ କହିଲେ ମୋତେ ଖାଇବା ପାଇଁ ବହୁତ ସାରା ଦେବେ। କିନ୍ତୁ ଖାଇବା ପାଇଁ ହେଉଛି ଗେଲିଆପା ଦେଲେ ଆଫ୍ରିକା ସେଉ ମୋତେ। ଆଉ ଗାଲୁଡ଼ା ଆପଣମାନେ ସାଙ୍ଗମାନେ ଦେଖୁଥିବେ, ପୁଚକା ପୁଚକା ଗାଲୁଡ଼ା।
ଆଫ୍ରିକା ନୁହେଁ,
ଆଜି ପୁରା ପୁଚକା।
ଆମେରିକା ସେଉ ଲୋ, ଆଫ୍ରିକା ନୁହେଁ ଲୋ, ଆମେରିକା।
ଆମେରିକା।
ସେଉଟା ନାଁ ହଉଛି ଆମେରିକା।
ସାଙ୍ଗମାନେ, ମୁଁ ଆମେରିକାର ପୁରା ହେଇଯାଇଛି। ଦେଖ, ସେଉ ଖାଇକି ଗାଲୁଗୁଡ଼ା ପୁରା।
ମୁଁ କିନ୍ତୁ ହେଇନାହିଁ, ମୁଁ ସେଇ କାଳିଆକୁ କାଳିଆ ହେଇଛି।
ନା, ଗେଲି ଝିଅ ବି ସଫା ଟିକେ ହେଇଯାଇଛି।
ନା ନା, ସଫା ହେଇ।
ଆଉ ଗେଲି ଝିଅ କହୁଥିଲେ ଆପଣମାନେ ସମସ୍ତେ ଗେଲି ଝିଅ ଟିକେ ମେଣ୍ଟାଲ କି ମୁଣ୍ଡ ଦୋଷ ଅଛି କି, ବାରମ୍ବାର ସେଇ କମେଣ୍ଟ ଲେଖୁଛନ୍ତି। ପ୍ରକୃତରେ ସତ କଥା ମୁଁ ତ କହୁଛି ବାରମ୍ବାର, ଗେଲି ଝିଅର ହେଉଛି ମାଇଣ୍ଡ ମ୍ୟାଚୁରିଟି ନୁହେଁ।
ହଁ, ଗେଲି ଝିଅ ପାଗିଲି।
ଆଉ ହେଉଛି ସେ ଖାଲି ସିନା +3 ପାଠ ପଢ଼ୁଛି, କିନ୍ତୁ ମାଇଣ୍ଡ ତାର ମ୍ୟାଚୁରିଟି ନୁହେଁ। ଆଉ ଆପଣମାନେ କୁହନ୍ତୁ, କେଉଁ ମାଇଣ୍ଡଟା ତାର କେମିତି ମାନେ ଭଲସେ ରହିବ, ମାଇଣ୍ଡଟା ତାର ମ୍ୟାଚୁରିଟି ହେବ ଆଉ ଭଲ ମାନେ ପାଗିଲି ଭଲ ହେଇଯିବ କେମିତି, ତ କ'ଣ ଖାଇଲେ ଭଲ ହେବ, ନିହାତି ଆପଣମାନେ କମେଣ୍ଟ ଲେଖନ୍ତୁ ନା କ'ଣ ଗେଲି ଝିଅ?
ନିଶ୍ଚୟ।
ତା ପ୍ରକୃତରେ ସତ କଥା ସାଙ୍ଗମାନେ, ଆପଣମାନଙ୍କ ସହିତ ସେ ଗେଲି ଝିଅ ଖୁସି ହୁଏ ଆଉ ଆପଣମାନଙ୍କ ଟିକେ ହସେଇବା ଆମ ହେଉଛି ଆମର ହେଉଛି ମାନେ କ'ଣ?
ଆମର ଡ୍ୟୁଟି।
ଡ୍ୟୁଟି, ଡ୍ୟୁଟି ହସେଇବା। ଆମେ ତ ଆପଣମାନଙ୍କୁ ସମସ୍ତଙ୍କୁ ହସେଇବାରେ ଆମେ ତ ଗୋଟେ ଖୁସି ମିଳେ। ଆପଣମାନେ ହସିଲେ ହିଁ ଆମେ ତ ବହୁତ ଭଲ ଲାଗେ। ସେଥିପାଇଁ ହସି ହସି ହିଁ ଆମେ ଭିଡ଼ିଓ ହଁ, ଆଉ ଭିଡ଼ିଓ ଆମେ ହସି ହସି
ହସିଲେ ସିନା ଆମ ଭିଡ଼ିଓ ଦେଖିବ, ଭଲ ଲାଗିବ।
ନା, ମୁଁ ସବୁବେଳେ ରାଗିବି।
ବନେଇଥାଇ। କିଛି ମଜା ମସ୍ତି ସେ ଭିଡ଼ିଓ ଭିତରେ ଆମେ କରିଥାଏ, ଆପଣମାନଙ୍କୁ ଖୁସି ଲାଗିବ। ସେଥିପାଇଁ ଗେଲି ଝିଅ ଟିକେ ମଜା ମସ୍ତି କରିଥାଏ। ଆଉ ଯଦି ଆପଣମାନେ ସେଇଟା କହିବେ ଗେଲି ଝିଅ ପାଗିଲି ବୋଲିକି, ତାହେଲେ ଆଉ ଆମେ କ'ଣ କରିପାରିବୁ ସାଙ୍ଗମାନେ?
ସାଙ୍ଗମାନେ, ମୁଁ ହସିବିନି କେବେ ବି, ମୁଁ ରାଗିବି। କିଛି କରିହବନି, କିଛି କରିହବନି। ଆପଣ ଇଚ୍ଛା, ଆପଣ ଡାକନ୍ତୁ, ମୁଁ ମନା କରୁନି।
ଆଉ ହଉଛି ତ ଗେଲିଆପା କହିବେ ଆମର ଦ୍ୱିତୀୟ ପେମେଣ୍ଟଟା କେମିତି କେତେ ଆସିଛି, କ'ଣ ଆସିଛି, ତ ଆପଣମାନେ
ଆସିନି, କେତେ ତାରିଖ ଆସିବା କଥା ପରା ଆସିନି।
ହଉ, ଦ୍ୱିତୀୟ ପେମେଣ୍ଟଟା ତାହେଲେ ଆସିନି।
ଆସିନି।
ତ ସାଙ୍ଗମାନେ
ସେଠି ଲେଖା ହେଇଛି ଯେ ତ ଆର ମାସ ଯେବେ ଆସିଥିଲା ପେମେଣ୍ଟଟା, ତ ଆମର 5 ଦିନ ଟାଇମ୍ ଦେଇଥିଲା। 5 ଦିନ ପରେ ଆମେ ଗଲେ ତ ହଉଛି ତାପରେ ଯାଇକି ଦେଖିଲା
ଗୁଗୁଲ ଏଡସେନ୍ସକୁ ଆମର ହେଉଛି ଆସିଯାଏ, ମେସେଜ ଆସିଯାଏ 22, ମାନେ 21 ତାରିଖରୁ 22 ତାରିଖ ଭିତରେ ଆମର ଗୁଗୁଲ ଏଡସେନ୍ସକୁ ଆସିଗଲା ମେସେଜ, ମାନେ ପେମେଣ୍ଟ ଆସିଗଲା। କିନ୍ତୁ ଆକାଉଣ୍ଟକୁ ଜଲ୍ଦି ଆସେନି ପଇସାଟା, ସମୟ ଲାଗେ। ଆରଥର ମୋର 5 ଦିନ ଟାଇମ୍ ଲାଗିଥିଲା, ଆଉ ଏଥର ଦେଇଛି 15 ଦିନ ଟାଇମ୍ ଦେଇଛନ୍ତି। ତ ଏବେ 15 ଦିନ ସାଙ୍ଗମାନେ ହେଇନାହିଁ। 15 ଦିନ ସାଙ୍ଗମାନେ ହେଲେ ତେବେ ଯାଇକି ପେମେଣ୍ଟ ଆସିବ। ଆଉ ଆଜିକି ହେଇଗଲାଣି 8-10 ଦିନ ହେଇଗଲାଣି, ହଁ, 7-8 ଦିନ ହେଇଗଲାଣି। ଆଉ ହେଉଛି 6-7 ଦିନ ଆଉ ଅଛି, ତାପରେ ଜଣାପଡ଼ିବ କେତେ ପେମେଣ୍ଟ ଆସିଛି। ତ ମୁଁ ତ ଆପଣମାନଙ୍କୁ କହିଥିଲି। ଆଉ ଫାଷ୍ଟ ପେମେଣ୍ଟ ତ ମୁଁ ଖାଇବା ପାଇଁ ଦେଇଥିଲି, ବାପା ମାଆଙ୍କୁ ଖାଇବା ପାଇଁ ଦେଇଥିଲି ବାଲେଶ୍ୱର ମୁନି ବୃଦ୍ଧା ଆଶ୍ରମ ଯାଇକି। ଆଉ ଏଥିରେ ବି ବହୁତ ସାରା ଇଚ୍ଛା ଅଛି ହେଉଛି କିଛି ବାପା ମାଆଙ୍କୁ ଘରେ ଯେଉଁ ମୋ ଶାଶୁ ଶ୍ୱଶୁର ଅଛନ୍ତି, ବଡ଼ ଠାକୁର, ସେମାନଙ୍କୁ କିଛି ମେଡ଼ିସିନ, ବହୁତ ସାରା ଟଙ୍କାର ମେଡ଼ିସିନ ଖାଉଛନ୍ତି, ସେ ପଇସାରୁ କିଛି ମେଡ଼ିସିନ ସେମାନଙ୍କୁ ଆଣି ଖାଇବା ପାଇଁ ଦେମି। ଆଉ ହେଉଛି ଆଉ କିଛି ଆଉ ଅବଶ୍ୟ ଯାହା ପଇସା ବଳିବ ଆମେ ଯିବୁ ହେଉଛି ଅନାଥ ଆଶ୍ରମ ଯିବୁ ବୋଲି ଭାବିଛୁ। ପିଲାମାନଙ୍କ ମୁହଁର ମାନେ ମୁଠେ ଖାଇବାକୁ ଦେଲେ ତାଙ୍କ ତାଙ୍କ ଖୁସି ହେଲେ ଆମକୁ ବହୁତ ଖୁସି ଲାଗିବ।
ଜଲ୍ଦି। ସାଙ୍ଗମାନେ, ମୁଁ ଆମର birthday ଆସୁଛି। ଆଉ ମୁଁ କରିବି।
ଏଇଟା ଆମେ ଭାବିଛୁ ମନର କ'ଣ।
ସାଙ୍ଗମାନେ, ମୋ ବର୍ଥଡେ ଆସୁଛି, ଆପଣ ସମସ୍ତେ
ଆଉ ଗେଲି ଝିଅର ବହୁତ ଏଇ ମାସ ତାର ବର୍ଥଡେ। ଆଉ କେତେ ହଁ, ତ କଣ ଆଣିବୁ କହୁନୁ?
ମତେ କିଛି ଦଉନାହାନ୍ତି।
କଣ ଆଣିବୁ?
ମୁଁ ଭାବି ପାରୁନି, ସେଇଥିପାଇଁ ତମକୁ କହୁଛି, ତମେ ଜାଣନି।
କହୁନୁ, କଣ ଆଣିବୁ କହ। ତ ସାଙ୍ଗମାନେ, ଗେଲି ଝିଅର ଫାଷ୍ଟ ତାର ହଉଛି, ସେ ଯେତେବେଳେ ଚାଲାକ ଚତୁର ନ ହେଇଥିଲା, ସେତେବେଳେ ଯାହା ତାକୁ ଡ୍ରେସ୍ ମେସ୍ ଆଣିକି ଦେଇଥିଲେ। ଅତି ଯେତେବେଳେ ଚାଲାକ ହେଇଗଲା, ସେତେବେଳେ କହିଲା, ମୋତେ ଫାଷ୍ଟ ଆଣିଦିଅ ଗୋଟେ ଗିଟାର। ତାକୁ ସାଙ୍ଗମାନେ, ଗୋଟେ ଗିଟାର ଅଣା ହେଇଛି, ସେ ବେଳେବେଳେ ବଜାଉଛି। ତାର ଗୀତ ଆପଣମାନେ ଶୁଣିବେ, ପୁରା କୋଇଲି କଣ୍ଠ। ଆପଣ ଥରେ ଶୁଣିଲେ କହିବେ 100 ଥର ଶୁଣିବା ପାଇଁ ଇଚ୍ଛା କରିବେ। ଥରେ ମୁଁ ସେଟା ମାନେ ମିନି ବ୍ଲଗ୍ରେ ଆପଣମାନଙ୍କୁ ପକେଇମି। ଏତେ ସୁନ୍ଦର ମୋ ଗେଲି ଝିଅ ଗୀତ ଗାଏ, ମାନେ ବେଶୀ ଭଜନ ଠାରୁ ବେଶୀ ଆଲବମ୍ ଗୀତଟା ମୋ ଗେଲି ଝିଅର ଫେମସ୍। ମା ଲୁଚି ଯାଉଛି ମୋ ଗେଲି ଝିଅ। ଆଉ ହେଉଛି ତ ସୁର ମୁଁ କହିବି ଗେଲି ଝିଅର। ଆଉ ତାପରେ କହିଲା, ମୋତେ ହେଉଛି ସ୍ମାର୍ଟ ଘଣ୍ଟା ଆଣିକି ଦିଅ, ମାନେ ଫୋନ୍ର କନେକ୍ସନ୍ ହେଇଥିବ, ମୋବାଇଲରେ ସେ କଥା ହେବ, ସେଇ ଫୋନ୍ ଆଣିକି, ସେଇ ମାନେ ଇଏ ଆଣିକି ଦିଅ, ଘଣ୍ଟାଟା ଆଣିକି ଦିଅ, ସ୍ମାର୍ଟଫୋନ୍ ଘଣ୍ଟା। ତ ଅଣା ହେଇକି ଦିଆଗଲା। ତା ବର୍ଷକୁ କହିଲା ଗେଲି ଝିଅ, କହିଲା, ମୋତେ ହେଉଛି ସ୍କୁଟି ଆଣିକି ଦିଅ ମୋ ଜନ୍ମଦିନରେ। ତ ଏଇ ସ୍କୁଟିଟା ଗେଲି ଝିଅର ଆସିଥିଲା, କିନ୍ତୁ ଗେଲି ଝିଅ ଚଲାଉଛି ଆଉ ତା ବାପା ବେଶୀ ଚଲାଉଛନ୍ତି। ପୁରୁଣା କରିସାରିଲେଣି ଗେଲି ଝିଅ, ଗେଲି ବାପା ଚଲେଇ ଚଲେଇ ସ୍କୁଟିଟାକୁ। ଆଉ ତାପରେ ଏଇ ବର୍ଷ ତାର କହୁଛି କ'ଣ ଆଣିବ, କ'ଣ ଆଣିବ ବୋଲିକି କହୁଛି, କିନ୍ତୁ ହେଉଛି ସେ ଭାବିପାରୁନି ଯେ କ'ଣ ଆଣିମି, ମୁଁ କ'ଣ ମାଗିମି, ତ ଭାବିପାରୁନି। ଆପଣମାନେ ସାଙ୍ଗମାନେ କମେଣ୍ଟରେ ସମସ୍ତେ ଲେଖନ୍ତୁ, ତ ଗେଲି ଝିଅ ଜନ୍ମଦିନରେ ଆମେ କ'ଣ ଦେବୁ? ତାର ଡ୍ରେସ୍ ଡ୍ରେସ୍ ତ ନିଶ୍ଚୟ ଆସିବ।
ତମେ ଯାହା ବି ହେଲେ ତମେ ନିଜେ ଭାବି ତମେ ନିଜେ ଭାବିକି ଦବା କଥା, ସରପ୍ରାଇଜ ଦବା କଥା କିଛି ନାହିଁ।
ଆଉ କ'ଣ ସରପ୍ରାଇଜ ତୁ ତ, ଆରେ ତୁ ମାଗିଲେ ସିନା ରୋଲ ମା।
ତମେ ଗୋଟେ ଦବା କଥା ଯାବେ ନା।
ହଁ, ତ
ତାମାନେ ଦଉନାହାନ୍ତି ମତେ, ଏତେ କଞ୍ଜୁସି। ଖାଲି ଗୋଟେ ସାର୍ଟ ଆଣି, କୁର୍ତ୍ତି ଗୋଟେ ଆଣି ଦଉନାହାନ୍ତି, କଞ୍ଜୁସି।
ସତରେ କି?
ମତେ ସଜେଇବେ ବି ନାହିଁ, ଖାଲି ଗୋଟେ କୁର୍ତ୍ତି ଆଣିକି ଦେଇଦେବେ, ସରିଲା କଥା।
ଏଥର ତ ଜନ୍ମଦିନରେ ବୁଲିବାକୁ ଯିବା ଠାକୁର ସ୍ଥାନ।
ତମେ ମତେ କିଛି ଦବନି? ମୋ କେକ୍ କାଟିବ ଜନ୍ମଦିନ।
ହଁ, କେକ୍ କଟା ଯିବ, ସାର୍ଟ ଆସିବ, ଆଉ କ'ଣ ଗିଫ୍ଟ ନେବୁ କହ। ଆଉ ଜନ୍ମଦିନରେ ତୋର ହେଉଛି ବୁଲିବା ପାଇଁ ବି ଆମେ ଯିବା, ହେଉଛି ଆମର ଠାକୁର ସ୍ଥାନ ବୁଲିବା ପାଇଁ ଯିବା। ଆଉ ତୁ ପିନ୍ଧିବା ପାଇଁ କ'ଣ ନେବୁ କହ।
ମୁଁ ଭାବି
ତ ସାଙ୍ଗମାନେ, ଭାବି ପାରୁନି ଗେଲି ଝିଅ। ଆପଣମାନେ କୁହନ୍ତୁ, ବାପା ମା ହେଇକି ଆମେ କ'ଣ ଦବୁ ତାକୁ? ହେଲା, ସାଙ୍ଗମାନେ କହିବେ। ହଉ, ଗେଲି ବାପା ସାଙ୍ଗମାନେ ଏବେ ଦୋକାନରୁ ଆସିସାରିଲେଣି। ପୁରା ଛାତି ମାତି ବଡି ମଡି ସେ କାଢ଼ିକି ପୁରା ତକି ଯାଇଛନ୍ତି କି ତାଙ୍କର ଅଳସ ଭାଙ୍ଗୁଛନ୍ତି, ସେଇଟା କ'ଣ ହେଉଛି ମୁଁ ସେଇଟା ଜାଣିପାରୁନି। ହଉ, କେତେ ଟଙ୍କା ଗେଲି ବାପା ଇନକମ୍ କରିକି ଆଣିଛ ଗେଲି ବାପା? ଗେଲି ବାପା, କେତେ ଟଙ୍କା ଇନକମ୍ କରିକି ଆଣିଛ ଆଜି?
ସର୍ଟ ଭିଡ଼ିଓଟା ଛାଡ଼ିଛ ନା ଛାଡ଼ିନ?
ନା, ସର୍ଟ ଭିଡ଼ିଓଟା ଛଡ଼ା ହେଇନି। ତମେ କହୁନ, ଲଙ୍ଗ ଭିଡ଼ିଓରେ କେତେ ଟଙ୍କା ଇନକମ୍ କରିକି ଆଣିଛ?
ଏଁ?
କାହିଁ? ଆଉ ସାଙ୍ଗମାନେ ସମସ୍ତେ କମେଣ୍ଟ ଲେଖିଥିଲେ, ଭାଇ ଘରର ହେଉଛି ଭାଉଜ ହେଉଛି ଲକ୍ଷ୍ମୀ, ଦିଦି ହେଉଛି ଲକ୍ଷ୍ମୀ, ବେପାର କରିକି ଆସିଲା ମାନେ ଲକ୍ଷ୍ମୀ ହାତକୁ ଚଟକିନା ପଇସାଟା ବଢ଼େଇବ। କିନ୍ତୁ ଆପଣମାନେ ସାଙ୍ଗମାନେ ଏତେ କହିଥିଲେ, କିନ୍ତୁ ଗେଲି ବାପା ସେଟା ଟୋଟାଲି ସେ ମାନୁନାହାନ୍ତି। ଦେଖିପାରୁଥିବେ, ଆଣିକି ପକେଟରେ ଛାତିରେ ପୁରା ରଖିକି।
ଲକ୍ଷ୍ମୀ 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 କିଏ ହାତ ମାରି ସାରିଲାଣି ସିଏ।
ମୋ ଭଲ ପାଇବା ସାରା ଜୀବନକୁ ମୋ ଭଲ ପାଇବା ସାରା ଜୀବନକୁ କେବେ ଯିବ ନାହିଁ ଭୁଲି।
ଏଇ ଲକ୍ଷ୍ମୀ ଧରି ସାରିଲାଣି ପଇସା।
ତ ସାଙ୍ଗମାନେ ଦେଖିପାରୁଥିବେ, ଗେଲି ଝିଅ ଦେଖେଇଲାଣି ପଇସା। ତ ଏଇଟା ୟୁଟ୍ୟୁବ ପଇସା କି?
ନା ନା।
ଏଇଟା ୟୁଟ୍ୟୁବ ପଇସା ନୁହଁ।
ଏଟା ଦୋକାନ ପଇସା।
ହଁ ନା, ତାହେଲେ ଏଇଟା ହେଉଛି ଦୋକାନ ପଇସା। ଗେଲିଆ ପାଇଁ ଏତିକି ଟଙ୍କା ସାଙ୍ଗମାନେ ବିକ୍ରି କରିକି ଆଣିଛନ୍ତି। ଆପଣମାନେ କମେଣ୍ଟରେ ଲେଖିବେ ଗେଲିଆ ପାଇଁ ଏଇଟା କେତେ ଟଙ୍କା ଅଛି ଆ ଭିତରେ ନା?
ହଁ।
ହେଁ।
କହିଦବ ଯଦି ନେଇଯିବ।
କହିଦେବ ନେଇଯିବ ତ ସତରେ ଦେଇଦେବ କୁହନି। ଆଉ ତ ପଇସା ପଇସା କେହି ଦିଆହେଇଛି ଭାରତ, ତମେ କେମିତି ଦେବ ଗେଲି ବାପା?
କହିପାରିବିନି କେବେ।
ତ ସାଙ୍ଗମାନେ, ଆମର ହେଉଛି ସବସ୍କ୍ରାଇବ୍ ଭାଇ ଭଉଣୀମାନେ ଦେଖୁଛନ୍ତି ବେଙ୍ଗଲରୁ ଦେଖୁଛନ୍ତି, ମାନେ ଆମର ହଁ, ସେ ବାଙ୍ଗାଲୋର, ମାନେ ଆମ ଗାଁ ଲୋକ ଯାଇକି ବେଙ୍ଗଲରେ ସିଏ ରହୁଛନ୍ତି।
ବାଙ୍ଗାଲୋର, ବାଙ୍ଗାଲୋର। ବାଙ୍ଗାଲୋର ଲୋ, ବାଙ୍ଗାଲୋର।
ହଁ ନା, ସେ ବାଙ୍ଗାଲୋର ଯାଇକି ରହୁଛନ୍ତି। ଆଉ ସିଏ ସବୁବେଳେ ଆମ ଭିଡ଼ିଓ ଦେଖନ୍ତି। ଆଉ ଆସିଛନ୍ତି ଗାଁକୁ, ଘରକୁ ଆସିଛନ୍ତି, ଆଉ ବହୁତ ଖୁସି ଲାଗୁଛି। ସେମାନେ ଆମ ଆସିକି ଆମ ଗୁପଚୁପ ଦୋକାନରେ ଖାଇଲେ ଆଉ ତମ ଭିଡ଼ିଓ ଦେଖୁଛନ୍ତି, ଭାଇ ବହୁତ ସୁନ୍ଦର ଭିଡ଼ିଓ ବନଉଛ ଆଉ ବହୁତ ଆଗକୁ ଯାଅ। ଆଉ ଗେଲିଆପାର ଗୋଟେ ପୁରା ହ୍ୟାଣ୍ଡସମ୍ ସେଲ୍ଫି ଗୋଟେ ନେଇଗଲେ। ଗେଲିଆପା ସହିତ ପୁରା ଦାନ୍ତ ମାନେ ପୁରା ଏକାଥରେ କଳ ଯାଇ ଚାଲି ଯାଉଛୁ, ପୁରା 32ରୁ 34 ଦେଖେଇ ଦେଉଛନ୍ତି। ଗେଲିଆପା ପୁରା ଫେମସ୍ ହେଇଗଲେଣି ନା କ'ଣ? କିନ୍ତୁ ପ୍ରକୃତରେ ସତ କଥା ସାଙ୍ଗମାନେ, ଆମେ ଜାଣିନଥିଲୁ ଆମ ଗାଁ ଗହଳି ଭିଡ଼ିଓ, ଗାଉଁଲି ଭିଡ଼ିଓ ଏତେ ଦୂରିଆକୁ ଯାଇକି ଏତେ ସାରା ଭଲ ପାଇବା ମିଳିବ ବୋଲିକି ଆମେ କେବେ ଭାବିନଥିଲୁ ନା କ'ଣ ଗେଲି ବାପା? ତ ଏତେ ସାରା ଆପଣମାନେ ସମସ୍ତେ ଭଲ ପାଇବା ଦିଅନ୍ତି, ବହୁତ ଖୁସି ଲାଗୁଛି। ତ ଏମିତି ସବୁବେଳେ ଆପଣମାନେ ସବୁବେଳେ ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ, ଆମକୁ ତ ବହୁତ ଖୁସି ଲାଗିବ। ହଉ ଚାଲନ୍ତୁ ସାଙ୍ଗମାନେ, ଆଜି ତ ସୋମବାର ଆଉ ଆପଣମାନେ ଜାଣିଛନ୍ତି ଗେଲିଆପାର ସବୁବେଳେ ସ୍ପେଶାଲ ସ୍ପେଶାଲ ଗେଲିଆପାଙ୍କର, କିନ୍ତୁ ଆମର ତା ସ୍ପେଶାଲ ଭିତରେ ଆଉ କ'ଣ ସବୁ ଆଇଟମ୍ ହେଇଛି ସେଇଟା ଆପଣମାନେ ଦେଖିବେ।
ଖାଇକି ମୋ ବାପା ବହୁତ ସାରା
ଆଉ ଆପଣ ସାଙ୍ଗମାନେ, ଆପଣମାନେ ହେଉଛି କମେଣ୍ଟରେ ଲେଖିବେ ଆମର ସାଙ୍ଗମାନେ କେମିତି ସବୁ ବର୍ଷ। ଗେଲି ଝିଅ।
ଆଜ୍ଞା।
କ'ଣ କହୁଛୁ?
ମାନେ ପଇସା ଆସିଗଲା, ଆଣିନାହାନ୍ତି ଷ୍ଟାଣ୍ଡ।
ଷ୍ଟାଣ୍ଡ ଆଣିଲେନି?
ନା।
ଷ୍ଟାଣ୍ଡ ଆଣିବାନି, ବଡ଼ କ୍ୟାମେରା ଆଣିବା।
ବଡ଼ କ୍ୟାମେରା ଆଣିବା। ହେଁ, ଆଉ ହେଉଛି ତ ସାଙ୍ଗମାନେ, ଆପଣମାନେ ଦେଖିଥିବେ ଆମର କେମିତି ମେଘ ଏପଟେ ଉଠେଇଛି। ମାର୍ଗଶିର ମାସର କେମିତି ମେଘ ଉଠେଇଛି କେତେ ଜୋର। ଦିନ ସାରା ହିଁ ଖରା ନାହିଁ, କାମୁଳିଆ ପାଗ କରିଛି। ଆଉ ହେଉଛି ସାଙ୍ଗମାନେ, ହେଉଛି ବହୁତ ସାରା ଶୀତ ଲାଗୁଛି ଦିନ ସାରା। ଗେଲି ବାପାଙ୍କୁ ପୁରା ହାଇ ଆସିଲାଣି, ହାଇ ପୁରା ନିଦ ଆସିଲାଣି ଗେଲି ବାପା। ଆଉ ହେଉଛି ତ ଆପଣଙ୍କ ଆଡ଼େ ହେଉଛି ବର୍ଷା ହେଉଛି କି ମେଘ ଉଠିଛି, କ'ଣ ହେଇଛି ନିହାତି କମେଣ୍ଟରେ ଲେଖିବ ନା। ଯଦି ମେଘ ହେଇଯିବ, ଏଇ ଯେମିତି ଚାଷୀ ହେଇଛି ସବୁ ହିଞ୍ଚି ନେଇଯିବ ଚାଷ ଧାନ।
କାଠିଆ ବାଲା ଗୁଡ଼ା କାନ୍ଦି ଯିବେ।
କାନ୍ଦିଯିବେ। ଆଉ ଗେଲି ବାପାଙ୍କ ଆଖିରେ ଲୁହ ଗଡ଼ିବ ନା ନାହିଁ?
ନା।
ଗଡ଼ିବନି? କ'ଣ ପାଇଁ ଗଡ଼ିବନି? ହେଁ, କ'ଣ ପାଇଁ ଗଡ଼ିବନି?
ଆମର ତ ବହି ଆଣି ସାରିବା, ଆମର କାଟିବା ଏକାଥରେ ବହି ଆଣିବା ଆଉ।
କାଟିକି ବୋହି ଆଣିବା। ଗେଲି ବାପା କେତେ ଚାଲାକ ଅଛନ୍ତି। ହେଁ, କୋଉ ଦିନ ଯିବା ଧାନ କାଟତେ?
ରବିବାର ଦିନ, ରବିବାର ଦିନ।
ରବିବାର ଦିନ ଯିବା।
ଲୁଚି ଦବା ସାଙ୍ଗମାନେ।
ହେଁ।
ଗେଲି ଝିଅ ବି ଯିବ କାଟତେ।
ହଁ ନା?
କଣ ମୁଁ ଗେଲି ଝିଅ କାଟେନି, କିନ୍ତୁ କାଟେନି, ଚେଷ୍ଟା କରିବି।
ଓହୋ। ଆଉ ତାହେଲେ ଗେଲି ଝିଅ ହଉଛି ଯିବ ବି ଆମ ସାଙ୍ଗରେ କାଟିବ। ତାହେଲେ ଗେଲି ଝିଅ କାଟିବ, ତମେ କାଟିବ, ମୁଁ କାଟିବି, ତାହେଲେ ସମସ୍ତେ ତିନିଟା କଳି ଆମେ ଏକାଥରେ ମୁଣ୍ଡିକି ନେଇ ଆସିବୁ।
ଏକାଥରେ ନେଇ ଆସିବା।
ହେଁ, ଆଉ ଗେଲି ଝିଅ କ'ଣ ପାଇଁ ସେ ବାଡ଼ି ଭିତରେ ପଶିଲାଣି, ପରିବା ବାଡ଼ିକି?
ମୁଁ ଦେଖୁଛି ମୋ ବାବା ଫୁଲ ଗଛକୁ ଭାଙ୍ଗି ଦେଇଛନ୍ତି।
ଫୁଲ ଗଛ ଭାଙ୍ଗି ଦେଇଛନ୍ତି?
କରିଛନ୍ତି ଫୁଲ।
ହେଁ, ଗେଲି ବାପା, କ'ଣ ଫୁଲ ଗଛ ଭାଙ୍ଗି ଦେଇଛ? ସାଙ୍ଗମାନେ, ଖାଲି ସାଡ଼େ ଧାନ ଆମର ପାଚିକି ପୁରା ବୋହିକି ଆଣିଲା ବେଳକୁ ମା ଲକ୍ଷ୍ମୀ ପୂଜା ହେବେ, ସେରେ ବସିବ ଧଳା ଧାନ। ଆଉ ଏପଟେ ଫୁଲ ପୁରା ଆଉ ଚାଉଁର ଆମର ସବୁ ସାଙ୍ଗମାନେ ପୁରା ଫୁଟିଗଲାଣି, ପୁରା ଚାଉଁରି ରକମ ଫୁଲ ଫୁଟିଗଲାଣି ନା କ'ଣ ଗେଲି ବାପା? ମା ଲକ୍ଷ୍ମୀ ଯେଠି ଚାହିଁବେ ଆଉ ନା, ଏଠି ଫୁଲ ପୁରା ଚାଉଁର ରକମ ଫୁଟିଗଲାଣି ନା। ଆଉ ଆଉ ଏପଟେ ପୁରାପୁରି ଶାଗ ପୁରାପୁରି ଚାଉଁର ଉଠି ସେ ଧଣିଆ ପତ୍ର ସବୁ ଉଠି ଉଠା ଗଲାଣି।
ଦିଆଯିବ କି ଉପରେ?
ଆଉ ଡେଙ୍ଗା କୁଶଳା ଶାଗକୁ ବଡ଼ି ଦେଇକି ରସୁଣ ଛୁଙ୍କଟେ ଆମ ଓଡ଼ିଆ ଘର ପଡ଼ିବ ଛୁଙ୍କଟେ। ହେଁ, ମୁସ୍କିଲ ଲୋକ। ତାହେଲେ ଗେଲେ ବାପା ପୁରା ଟାଣିବେ, ପଖାଳରେ ମଜା ନେବେ।
ତମେ ତ ଧଣିଆ ପତ୍ର ଦଉନ, କଞ୍ଚା ଧଣିଆ ଖାଇଲେଣି।
ଏଁ, ଏ ମା, ପାଟି ଭିତରେ ପୁରୀ ସାରିଲୁଣି ନା ଲୋ? ହଁ ନା ଲୋ, ତୁ ଏତେ ଖାଇ ଖାଇ ଶିଖିଛୁ ନା ଲୋ? ଆଉ ତ ଧଣିଆ ପତ୍ର ତାହେଲେ ଶୁଖୁଆ ଚଟଣିଟେ ହବ। ଧଣିଆ ପତ୍ର, ଇସ୍, ଧଣିଆ ପତ୍ର ଆଉ କଞ୍ଚା ଲଙ୍କା ଆଉ ଶୁଖୁଆ ବିଲାତି।
ଡିସେମ୍ବର ମାସ ଯାଇନାହିଁ ମାନେ ମୁଁ ଖାଇବିନି।
ଶୁଖୁଆ ଖାଇବନି? ଗେଲି ଝିଅ, କେତେ ତପ କରୁଛୁ ହେଁ?
ତପ ନୁହେଁ, ଜପ କରୁଛି। ମୁଁ ଗୀତ ଗାଇଥିଲି।
ସତରେ କିଲା? ହଁ ନା? ହଉ ହଉ। ଆଉ ଗେଲି ବାପା, କ'ଣ ଆଣିଛ ଆସିଲା ବେଳେ ଦେଖେଇଲା?
ଏଇ ମା, ଦେଖେଇ ଦେ ତାହେଲେ ମା।
କ'ଣ ଆଣିଛ ଗେଲି ଝିଅ?
କଞ୍ଚା ଉଡ଼ା ମା।
କଞ୍ଚା ଉଡ଼ା।
କଞ୍ଚା ଆସିଛି ଗେଲି ବାପାଙ୍କର, ସତରେ କି?
ହଁ, ଆଜି ସିଝାଟା ନାହିଁ ଲୋ।
ହେଁ?
ସିଝାଟା ନାହିଁ।
ସିଝାଟା ନାହିଁ?
କଞ୍ଚା ଉଡ଼ା।
କଞ୍ଚା ତାହେଲେ ଭଜା ଯିବ।
ଭାଜି ଦିଅ।
ହେଁ?
ବିଲାତି ପକେଇ ଭାଜି ଦିଅ।
ଗେଲି ବାପା ତାହେଲେ ଉଡ଼ିବେ।
ହଁ।
ଝିଅ, ରୋଷେଇ ଘରେ କ'ଣ ଚଲେଇଲ କିଲା?
ମୁଁ ନା, ବାପା ଖାଇତେ ଲାଗିଯାଇଛନ୍ତି।
କଣ ଏ ମା, ଆଉ ଗେଲି ବାପା, ଇ କଣ ରାସ ମାସ ପାଟି
ଫାସୁ ଫାସୁ।
କ'ଣ ଚାଲିଛି ଏଠି ରୋଷେଇ ଆମର? ତ ସାଙ୍ଗମାନେ ଦେଖିପାରୁଥିବେ ଆମର ସର କେମିତି ପଡ଼ିଛି ଆଉ କ୍ଷୀର ଫୁଟା ହେଇଛି। ଗେଲି ଝିଅ ସର ପକେଇଛି। ଆଉ ଏଇଟା ଏଇ ସରରେ ହବ ଆମର କ'ଣ?
ଘିଅ।
ଘିଅ ହବ, ଗୁଆ ଘିଅ ତିଆରି ହବ। ଗୁଆ ଘିଅ ତିଆରି ହେଲେ ହିଁ ମା ଲକ୍ଷ୍ମୀଙ୍କର ପୂଜା ହବ।
ପୂଜା ହବ।
ମା ଲକ୍ଷ୍ମୀ ଗାଧେଇବେ, ଲଗେଇକି ଗାଧେଇବେ, ସିନ୍ଦୁର ଲଗେଇବେ, କଜଳ ଲଗେଇବେ ଆଉ ଗାଧେଇବେ। ଆଉ ତା ଛଡ଼ା ଆଉ ହେଉଛି ଆମର ଦୀପ ଲଗାଯିବ ନା। ଗେଲି ଝିଅ କେତେ ମାନେ ଯତ୍ନରେ, କେତେ ରତ୍ନରେ କରୁଛି ନା କ'ଣ ଗେଲି ଝିଅ, ଗେଲି ବାପା? ଏଁ, ଆଉ କ'ଣ ଏବେ ରୋଷେଇ କ'ଣ କରିବା? ଅଣ୍ଡା ଭାଜିବା? ସେ କି ହଉଛ କିଲୋ? ଶୀତ ଲାଗୁଛି? ଏଁ, ଶୁଣୁଛ? ଇଆଡ଼େ ଶୁଣୁଛ ନା ନାହିଁ? ମୋ କଥାରେ ଶୁଣୁଛ ନା? ତମେ ଠାକୁରକୁ ଡାକୁଛ ନା? ଏତେ ସ୍ନେହରେ ଆଜି ଖାଇତେ ଦେଉଛ ସାଙ୍ଗମାନେ। ଆମର ଯେଉଁ ବାହାଘର ସବୁ ହଉଛି, ଗାଁରେ ସବୁ ବାହାଘର ହେଉଛି, ଚତୁର୍ଥୀ ବାହାଘର ସବୁ ଦେଇଥିଲେ। ଆଉ ଗେଲି ବାପା ସେଇଟାରେ ମୋତେ ଖୁଆଇଦେଲେ ଆଉ ନା।
ହୁଁ।
ହେଁ, ତ ଆଜି ବୋଉ କ'ଣ ଗାଉଥିଲେ ଜାଣିଛ?
ହୁଁ।
ଚକା ନୟନ ଭୋଜି ଭୋଜି ମୋର ଯାଉ ଜୀବନ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ।
ମୋ ଝିଅ ଡାନ୍ସ କରୁଛି।
ଜୟ ଜଗନ୍ନାଥ। ଆଉ ହଉଛି ବୁଢ଼ୀ ମାନେ ବୁଢ଼ା ମଣିଷ ହେଲେଣି, ଠାକୁରଙ୍କ ତାଙ୍କ ମନ ହଉଛି ସବୁବେଳେ ଠାକୁରଙ୍କ ପାଦ ତଳେ ନା। ଆମ ପାଇଁ ତ ସେମାନେ ବଡ଼ ଠାକୁର, କିନ୍ତୁ ସେମାନେ ବି ଠାକୁରକୁ ଡାକୁଛନ୍ତି ନା, ତ ବହୁତ ଖୁସି ଲାଗିଲା।
ହୁଁ।
ମୁଁ ବି ତାଙ୍କୁ କହିଲି, ହଁ କାଳିଆକୁ ଡାକ, କାଳିଆକୁ ସବୁବେଳେ ଡାକ ନା,
ପିଆଜ ଆଣ ତ,
ହଁ।
କାଳିଆ ବିନା ଗତି ନାହିଁ। ଆଉ ମହାପ୍ରଭୁ ଜଗନ୍ନାଥ ଆମର ହଉଛି ସନାତନ ଧର୍ମର ଆମର ସେ ଠାକୁର ମହାପ୍ରଭୁ ଜଗନ୍ନାଥ ନ।
ପିଆଜ ଆଣ ତ।
ହଁ ହଁ।
ହଁ, ଇସ୍, କେତେ ଭଲ।
ପିଠା କରିବି ନା?
ଆଉ ଗେଲି ଝିଅ ସାଙ୍ଗମାନେ ଏପଟରେ ଦେଖିପାରୁଥିବେ, ଗେଲି ଝିଅ ଆମର ଅଣ୍ଡା ଭଜା କଲାଣି।
ପିଠା କରିବି ନା?
ହଁ, ପିଠା କର, ଭଜା କର, ଯାହା।
ସାଙ୍ଗମାନେ ହଉଛି ମୁଁ ସାଙ୍ଗମାନେ ସବୁ ଗୁଳେଇ ଗୁଳା ଦେଲି, ମୋ ମା ତାଙ୍କର ଏପଟେ ଅଣ୍ଡାଟାକୁ ଭାଜିଦେଲେ। ସେ ଖାଲି ପକେଇଦେଲେ ତାୱା ଉପରେ, ସାଧା କାମଟା କରିଦେଲେ କେତେ ସୁନ୍ଦର ସେ ନା।
ନିଜେ କହିଲା, ମା ତୁମେ ପକେଇ ଦିଅ, ମୋ ଉପରେ ଟିକେ ଛିଟିକି ଯିବ। ଦେଇକି ପୁଣି କହିଲୁଣି ମା ସାଧା କାମ କଲେ। ଗେଲି ଝିଅ ବାପା ସାରା ଖାଇବ ନା ନାଇଁ?
ହୁଁ, ଖାଇବ।
ଖାଇବ?
ନା, ସୋମବାର ପ୍ରଭୁ ତବା ତବା ଇଏ ତବା।
ତବା ତବା।
ବାପା କାହିଁକି ସେ ଟଙ୍ଗ ଟଙ୍ଗ ଡାକୁଥିଲ?
ଏଇ
ଖାଇତେ ଇଚ୍ଛା ନାହିଁ କି?
ଆଁ ହଁ ମା।
ଆଉ ତମେ ଗୋଡ଼ି ପଡ଼ିଲ କିସ?
ଜ୍ୟାକେଟ ତ ବାପା ବୁଡ଼ି ପଡ଼ିଲାଣି, ଶୀତ ଲାଗିଲାଣି ବୁଝିଲ।
ବଡ ଶୀତ ମା, ବଡ ଶୀତ।
ହୁଁ।
ଏ ତାର ହଉ, ପଳେଇ ଆସ, ଶୀତ ଲାଗିବନି ଆଉ ବହୁତ।
ଜଲ୍ଦି ଆସ, ଘରକୁ ପଳେଇ ଆସ,
ହୁଁ।
ଏ ମା ବି ଜଲ୍ଦି ଜଲ୍ଦି କହିଦଉଛନ୍ତି।
ଆସ।
ପଳେଇ ଆସ ମୋ ଗୁନୁ ପଲା, ପଳେଇ ଆସ।
ମୁଁ ତ ସାଙ୍ଗମାନେ କାଲି ତ ରବିବାର ଥିଲା, ମାଛର ଉଡ଼ୁଥିଲେ। ଆଉ ଆଜି କିଛି କହିଲେ ଆଜି ଅଣ୍ଡାରେ ଆଜି ଆଉ ଛାତ ଉପରକୁ ଯାଉଛି, ଆଉ ଭାତ ଖିଆ ହବ ଛାତ ଉପରେ। ଆଉ ସାଙ୍ଗମାନେ, ମେଘ ତ ବଡ଼ ଦୂର ଆସିଲାଣି ନା, ମୋତେ ବଡ଼ ଶୀତ ନାହିଁ, ଜ୍ୟାକେଟ୍ ମୁଁ ଘୋଡ଼ି ପଡ଼ିଲିଣି। ଶଶିତା କହିଲେ ଛାତ ଉପରକୁ ନେଇକି ଚାଲ, ଅଣ୍ଡାଟା ନେଇକି ଚାଲ। ମୁଁ ଆଗତୁରା ପଳେଇ ଆସିଛି ଅଣ୍ଡାଟା ନେଇକି। ଏପଟର ସସ୍ମିତା ହେଇ ନେଇକି ଆସିଗଲେଣି। କିନ୍ତୁ ମୋତେ ସାଙ୍ଗମାନେ ବଡ଼ ଶୀତ, ମୁଁ ତ ଗାଧଉଛି, ମୋତେ କାହିଁ ଶୀତ ଲାଗୁଛି କୁହନ?
ତମେ ଗାଧଉଛ କି ନାଇଁ କିଏ ଜାଣେ।
ହଉ ତା ନାଇଁ, ଗାଧେଇଲା ବେଳେ ଗୋଟେ ଭିଡ଼ିଓ କରିବ ଶୀତ ଦିନ କାରକ ମୁଁ ଗାଧଉଛୁ।
ହଁ, ନିହାତି ନିହାତି।
ହେଲା, ମୁଁ ସେଲର ଗାଧେଇବି, ଆମ ଗଡ଼ିଆରେ ଗାଧେଇମି। ଆମ ଗଡ଼ିଆ ପ୍ରତିଷ୍ଠା କରାହେଇଛି, ଜାଣିଲ, ପୁରା ଶୁଦ୍ଧ।
ହଁ, ଆଉ ଗଡ଼ିଆ ପ୍ରତିଷ୍ଠା କରାଯାଏନି? ଗଡ଼ିଆ କଣ କରାଯାଏ?
ନା, ଗୋଟେ ଗୋଟେ ଜାଗାରେ ପ୍ରତିଷ୍ଠା କରାଯାଏନି।
ହୁଁ,
ହୁଁ, କିନ୍ତୁ ଆମର ପ୍ରତିଷ୍ଠା ହେଇଛି।
ଆମର ପ୍ରତିଷ୍ଠା ହେଇଛି।
ହୁଁ, ବାମୁଣ ଆସିକି ପ୍ରତିଷ୍ଠା କରି।
ତ ସାଙ୍ଗମାନଙ୍କୁ ପଚାରିଲେ, ଆପଣମାନଙ୍କ ଘରେ ସବୁ ଯୋଉ ଗଡ଼ିଆ ଅଛି ପ୍ରତିଷ୍ଠା ହୁଏ ନା ନାହିଁ, ମାନେ କରନ୍ତି ନା ନାହିଁ?
ନା, କରନ୍ତିନି।
କରନ୍ତିନି? ତମେ କିନ୍ତୁ କରୁଛ, ଧର୍ମ ଲୋକଟା ଦାଣ୍ଡି।
ହୁଁ।
ଗେଲି ବାପା, ବହୁତ ଭୋକ ଲାଗିଲାଣି ନା ଗେଲି ବାପା?
ହଁ।
ତ ସାଙ୍ଗମାନେ, ଆଇଟମ୍ ସବୁ କ'ଣ ହେଇଛି ଦେଖନ୍ତୁ। ଆଣ ଗେଲି ବାପା, କ୍ୟାମେରା ଆଣ, ମତେ ଦିଅ।
ନିଅ।
ଇସ୍, ତ ସାଙ୍ଗମାନେ, ଗେଲି ବାପା ସେ ମାନେ କଥା କହିନେ ବହୁତ ନାଜେଇ ଯାଆନ୍ତି। ମାନେ ସେ ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ଧନ ଆସିକି କେମିତି ଆମର ବସିଗଲାଣି ଖାଇବା। ଆଜି ଆଇଁଷ ନାହିଁ ବୋଲି ସାଙ୍ଗମାନେ ସେଥିପାଇଁ ସିଏ ପାଖକୁ ଆସୁନି। ସେ ସାଙ୍ଗେ ସାଙ୍ଗେ ଭାତ ଖାଇବନି, ଖାଲି ଖାଇବ ମାଛ ଖାଇବ, ଭୁଜା ଖାଇବ।
ମାଛ।
ଆଉ ବେଶୀ ତାକୁ ଟିକେ ଧରିଲେ ନାପୁଡ଼ି ଦେବ, ଆଖି ବୁଜିକି ସେ ରହୁଛୁ। ଆଉ ଲୁଗାପଟା ସାଙ୍ଗମାନେ ଆମର ଶୁଖୁ ନାହିଁ, ପୁରା କାମଳିଆ ପାଗ, ସେଥିପାଇଁ ଏତେ ଯାଇ ଲୁଗାପଟା ଟିକେ ପଡ଼ିଛି। ଆଉ ଏପଟେ ହେଇ ଗେଲି ଝିଅ ଆଇଲାଣି, ଗେଲି ଝିଅ ଆସିଗଲା ଏପଟରେ। ତ ଗେଲି ବାପା, ଆଜି ଘର ମଣି ନାଇଁ କ'ଣ ଆଣିଛ?
ଓ। ଘର ନାଇଁ, କିଛି ଆସିନାହିଁ, ଆସିବ ରାତି ବେଳକୁ ଆସିବ।
ତ ସାଙ୍ଗମାନେ, ବହୁତ ପିଟୁଛନ୍ତି ଗେଲି ବାପା ମୋତେ। ତ ଆପଣମାନେ ଜାଣିଥିବେ କାହିଁକି ପିଟୁଛନ୍ତି, ସେଇଟା ଗେଲି ବାପା କହିବେ କାହିଁକି ମୋତେ ପିଟୁଛନ୍ତି। ବହୁତ କାନ୍ଦୁଛୁ ସାଙ୍ଗମାନେ, ମୁଁ ବହୁତ କାନ୍ଦୁଛି, ଦି ଆଖିରେ ମୋର ଲୁହ ପୁରା ଝରି ଯାଉଛି।
ଉଷା କାନ୍ଦୁନ।
ଉଞ୍ଚା କାନ୍ଦ, ଉଞ୍ଚା ପିଟିନା ତମେ, ଆଉ ଯେତେବେଳେ ପିଟିବ ନା ସେତେବେଳେ କାନ୍ଦିବି।
ହଁ ନା।
ଆଉ ତମେ ଏଇଥରକ ଯଦି ପିଟିଥିବ, ବାପ ଘର ଯିବି ମୁଁ ଚାଲି, ଝୁରିବ ମୋତେ ପୁରା ସିଧା ଡାଇରେକ୍ଟ।
ହଉ, ପିଟିବା ଦେଖିବା।
ସାଙ୍ଗମାନେ, ମୋ ବାପ ଘର ହେଉଛି ରାଧାକିଶୋରପୁର। ଗେଲି ବାପା ଯଦି ଏଇଥରକ ପିଟିବେ, ମୁଁ ସିଧା ରାଧାକିଶୋର ପଳେଇଯିବି, ଆଉ ସେଇଠି ମୋବାଇଲଟା ନେଇକି ପଳେଇବି, ଆଉ ସେଇଠି ଭିଡ଼ିଓ ବନେଇବି ଖାଲି। ଆଉ ଗେଲି ବାପାକୁ ଆପଣମାନେ ଦେଖିପାରିବେନି। ଆମ ଗାଁ, ମୋ ବାପ ଘରେ କେମିତି ସବୁ ଗାଁ, ମୋ ବାପ ଘର ଗାଁ କେମିତି ସବୁ ଦେଖିବେ ଆପଣମାନେ ମନ୍ଦିର କତିରୁ ଆରମ୍ଭ କରିକି ଆଉ ସବୁ ସାଙ୍ଗସାଥି ସମସ୍ତଙ୍କୁ ଆପଣମାନେ ଦେଖିବେ। ଆଉ ଗେଳିଆ ପାଇଁ ତ ଦେଖିତେ ପାଇବେନି, ସ୍କୁଟିଟା ନେଇକି ପଳେଇ ଯିମି ଆଉ।
ତୁମେ ପହଞ୍ଚିନ ତ ମୁଁ ଆଗୁଆ ପହଞ୍ଚିବି।
ବସିଯିବ ନା, କେତେବେଳେ ଆସୁଛନ୍ତି ସସ୍ମିତା ନା ମୋ ଘର ମଣି କେତେବେଳେ ଆସୁଛନ୍ତି। ତ କ୍ୟାମେରା ଆଗରେ ସାଙ୍ଗମାନେ ସସ୍ମିତା ବୋଲି ଡାକନ୍ତି। ଆଉ ସସ୍ମିତା, ଗୀତା, ବାପ ଶାଶୁଘରେ ଦେଇଛନ୍ତି ଗୀତା, ବାପ ଘରେ ନାଁ ଦେଇଛନ୍ତି ସସ୍ମିତା। ଆଉ ଗେଲି ସ୍ୱାଇଁ ମୋର ଦେଇଛନ୍ତି ଘରମଣି। ତ କ୍ୟାମେରା ଆଗରେ ସେ ଘରମଣି ଡାକନ୍ତିନି, ମୁଁ ସେ ନେଇ ଘରମଣି ସବୁବେଳେ କୁହେ, ଆଉ କିନ୍ତୁ ସସ୍ମିତା କ୍ୟାମେରା ଆଗରେ ଡାକନ୍ତି। ତ ଆଜି ଆମର ରୋଷେଇ କ'ଣ କ'ଣ ହେଇଛି ତ ଆପଣ ଗେଲି ଝିଅ ତରକାରୀ ଦେଇଦେଇଛି। ଇସ୍, ଥାଳି କଟ ରଖିଲ।
ହଁ ମା, ଦେନି ମା।
ଥାଳି କୋଉଠୁ ଖାଇବ? ଜାଗା
ଲୁଗା ଟିକେ ମୁଣ୍ଡରେ ଦେଇଦେନା ଗେଲି ଝିଅ ଅଇଁଠା।
ଜାଗାଟା ତଳକୁ ଦୌଡ଼ିବିନି।
ଏପଟେ ଦେଖ।
ତ ସେଥିପାଇଁ।
ସାଙ୍ଗମାନେ, ହେଉଛି ଆଜି ଆମର ହେଇଛି ବିଲାତି ଆଳୁ ବାଇଗଣ ବିଲାତି ପକେଇ ଝୋଳ ହେଇଛି।
ବଡ଼ି ପଡ଼ିଛି।
ବଡ଼ି ପଡ଼ିଛି। ଆଉ ଏଇଟା ହେଇଛି ପତୁଆ ଭେଣ୍ଡି ଆଳୁ ଭଜା, ବିମି ଆଳୁ ଭଜା। ଆଉ ଏଇଟା ଗେଲିଆପାଙ୍କର ସ୍ପେଶାଲ ଅଣ୍ଡା ଭଜା।
ମୋ ସୁନ୍ଦରୀ ମାଙ୍କୁ ମୁଁ ଖୋଇଦେବି ଭଜା ଟିକେ ଗଳି ବି ଯାଉଛି।
ମୋ ତଣ୍ଟିଟା କେତେ ଯୋଉ ଚାପିଛି ଲୋ, ପୁରା ମୁସ୍କିଲ ହେଇଛି। ଧନ ଖାଇମି ଖାଇମି ଖାଇମି। ଗଲେ କେମିତି ଟେଷ୍ଟ ହେଇଛି?
ଏଇଟା ଖାଇନି, ଭାତ ଖେଳିଲା ସାଙ୍ଗମାନେ ମୋ ମାର ଉଠ ନାଗି ଯାଉଛି ତ ସେଥିପାଇଁ।
ଉଠୁ ପଡ଼ିବ।
ସାଙ୍ଗମାନେ, ଆପଣ ଏବେ ସବୁଦିନ ଦେଖିବେ ଶୀତ ଦିନିଆ କଟିଯିବ ଆମ ଛାତ ଉପରେ, ଆଉ ଆପଣ ଦେଖିପାରିବେନି ତଳେ।
ଏପଟେ ସେପଟେ ଗେଲି ଜଗଲି କ୍ୟାମେରା କରୁଛୁ।
ମୁଁ ଆଗ ହସି ହସି।
ତ ସାଙ୍ଗମାନେ, ଆଜି ଆମର ଏଇ ଆଇଟମ୍। ଗେଲିଆ ପାଇଁ କିନ୍ତୁ ଆଜି ସ୍ପେଶାଲ ଖାଉଛନ୍ତି, ସେ ଡାକୁନାହାନ୍ତି, ଏକଲା ଏକଲା ସବୁ ଖାଇଯାଉଛନ୍ତି। ଇଏ ମାଲୋ, କି ଜାଣିଲୋ।
ତମକୁ ଥରେ ଦିଆ, ମୁଁ ଖାଇଦେଉଛି।
ଗେଲେ।
ଭଗବାନ ରାଗି ଯାଉଥିବେ, ସେଇଟା ରାକ୍ଷସଟା ଖାଲି ଆଇଁଷ ଖାଉଛି, କେହି ଦିନ ବାଦ ନାହିଁ।
ନା ନା, ଟୋଟାଲ ରାଗିବେନି, କାହିଁକି ରାଗିବେ?
ରାକ୍ଷସଟା ସେଟା।
ଡାକୁନା ସାଙ୍ଗମାନଙ୍କୁ।
ସାଙ୍ଗମାନେ ସୋମବାର ଖାଇବେ ନା ଆଇଁଷ?
ହଁ, ଡାକ ତମେ।
ଭାଇମାନେ ଖାଇବେ। ହଉ, ସାଙ୍ଗମାନେ ଆସ, ଭାଇମାନେ ଆସ, ଆଜି ଅଣ୍ଡା ଆଉ ଭାତ, ଭଜା ଅଣ୍ଡା ଆଉ ଭାତ ଖାଇବ।
ସମସ୍ତେ ଆସ ଖାଇବ।
ସମସ୍ତେ ଆସ ଖାଇବ।
ହଉ ସାଙ୍ଗମାନେ, ଆଜି ପାଇଁ ଏଇଠି ଭିଡ଼ିଓଟିକୁ ରଖିଦେଲେ, ପୁଣି ଦେଖାହବ କାଲି ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ରହିଲେ, ଜୟ ଜଗନ୍ନାଥ, ଟାଟା ଟାଟା ଟାଟା। ଅଇଁଠା ହାତରେ ଟାଟା।